ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ଆପାର୍ଟମେଣ୍ଟର ଦଶମ ମହଲାରୁ ଖସିପଡ଼ି ଛାତ୍ର ମୃତ। ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ଆପାର୍ଟମେଣ୍ଟ ବିଲ୍ଡିଂରୁ ଖସିପଡ଼ି ଜଣେ ଏକାଦଶ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ହୋଇଛି। ହୃଦୟ ବିଦାରକ ଘଟଣା ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ଛାନଭିନ ଆରମ୍ଭ କରିଛି। ମୃତ ଛାତ୍ର ଜଣକ ଆପାର୍ଟମେଣ୍ଟର ଦଶମ ମହଲାରେ ରହୁଥିବା ଜଣେ ସହପାଠୀଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ସକାଳ ପ୍ରାୟ 10:30ରେ ଛାତ୍ର ଜଣକ ସେଠାରେ ପହଞ୍ଚିଥିଲେ। ତେବେ ସହପାଠିନୀଙ୍କ ମା ଘରକୁ ଫେରିବା ସମୟରେ ଧରାପଡ଼ିଯିବା ଭୟରେ ଛାତ୍ର ଜଣକ ବାଥରୁମ୍ରେ ଲୁଚି ଯାଇଥିଲେ। ନିଜକୁ ବଞ୍ଚାଇବାକୁ ବାଥରୁମ୍ ଦେଇ ବାହାରକୁ ବାହାରି ବିଲ୍ଡିଂ ପଛପଟେ ଥିବା ପାଇପ୍ ଉପରେ ଠିଆ ହେବାକୁ ଚେଷ୍ଟା କରିଥିଲେ ବୋଲି ପୋଲିସ ସନ୍ଦେହ କରୁଛି। ଏହି ସମୟରେ ତାଙ୍କ ସ୍କୁଲ ବ୍ୟାଗ୍ଟି ନବମ ମହଲା ନିକଟରେ ଝୁଲୁଥିବା ଅବସ୍ଥାରେ ମିଳିଛି। ପୋଲିସ ଆଶଙ୍କା କରୁଛି ଯେ ଗୋଡ଼ ଖସିଯିବା କାରଣରୁ ସେ ଉପରୁ ତଳକୁ ଖସି ଯାଇଥିଲେ। ତେବେ ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୃତ ଛାତ୍ର ଏବଂ ସେହି ଝିଅ ଜଣକ ଏକ ଘରୋଇ ସ୍କୁଲର ସହପାଠୀ ବୋଲି ଜଣାପଡ଼ିଛି। ତେବେ ଘଟଣାରେ ମୃତ ଛାତ୍ରଙ୍କ ମାମୁଙ୍କ ବୟାନ ଆସିଛି। ସେ କହିଛନ୍ତି ଯେ ଉଭୟ ମେଧାବୀ ଛାତ୍ର, ଭଲ ବନ୍ଧୁ ଥିଲେ, ଦୟାକରି ବଦନାମ ନ କରିବାକୁ ଅନୁରୋଧ କରିଛନ୍ତି। ସେପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ଆବଶ୍ୟକ ଫରେନ୍ସିକ୍ ପ୍ରମାଣ ସଂଗ୍ରହ କରିଛନ୍ତି। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ରିପୋର୍ଟ ଏବଂ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଆଗାମୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମମାନଙ୍କୁ ସନ୍ଦେହ ହେଉଛି, ଆପଣ ଯେ ମାନେ ଅପପ୍ରଚାର କରନ୍ତୁ ନାହିଁ। ସେମାନେ ଫ୍ରେଣ୍ଡ ଥିଲେ, ଯାହା ବି ଥାଉ ଥାଉ ନା କାହିଁକି, ଆପଣ ଅପପ୍ରଚାର କରନ୍ତୁ ନାହିଁ ଜମା। ଆଉ ଅପପ୍ରଚାର କଲେ ଛୁଆ ବ୍ରିଲିଆଣ୍ଟ ଛୁଆ ଥିଲା ଆମର, ହେଲା ତାଙ୍କର ହେଉଛି ଆପଣ ଅପପ୍ରଚାର, ଏତିକି ଅନୁରୋଧ, ଅପପ୍ରଚାର କରନ୍ତୁ ନାହିଁ। ଯାହା କୁହନ୍ତୁ, ଇନଭେଷ୍ଟିଗେସନ କ'ଣ ସମାପ୍ତ ହେଇଛି କି? ହେଇନାହିଁ ନା। ହଉ, ଇନଭେଷ୍ଟିଗେସନ ହଉ। ଆମେ ସେ ତ ତାଙ୍କ ଆଡୁ କହିଲେ, ଆମକୁ କିଛି ଖବର ନାହିଁ। ଆମେ ବର୍ତ୍ତମାନ ଯାଏ ଡେଡ୍ ବଡି ଦେଖିପାରୁନୁ। ଯାହା ଆପଣଙ୍କୁ ଖବର ଆସିଥିଲା, ସେଇଆ ସେମ୍ ଷ୍ଟେଟମେଣ୍ଟ ଆମକୁ ବି ଦେଇଛନ୍ତି। ମୁଁ ଡେଡ୍ ବଡି ବର୍ତ୍ତମାନ ନା ଆମେ ଡେଡ୍ ବଡି ଦେଖିଛୁ, ନା ଆମେ ସ୍ପଟ ଯାଇଛୁ। କେହି ଆମ ପରିବାରରୁ କେହି ଜାଣିନାହାନ୍ତି।
ମା ତାଙ୍କର ପଢ଼େଇ ଆସିଥିଲେ, ସେ ପାଇପ୍ ଧରିକି ଓହ୍ଲୁଥିଲା ତଳକୁ, ସେ ପାଇପ୍ ଭାଙ୍ଗିଗଲା, ଭାଙ୍ଗିଗଲାରୁ ସେ ସ୍ପଟ ଡେଥ୍ ହେଇଛି। ଏହା କହିଲେ। ସେ କହିଲେ କି ଆମେ କିଛି କହିପାରିବୁନି, ଆପଣଙ୍କର ଭିଣେଇ ଆସିଲା ପରେ ଆମେ କଥା କହିବୁ। ଆମ ସେ ଜାଗା ଦେଖିନାହାନ୍ତି, ଯେଉଁ ଜାଗା ଦେଖିଲା ପରେ ଆମ ଲାଗିଲା କୋଉ ଜାଗାରେ କେମିତି ହେଇଛି, ଆମ ଦେଖିନାହାନ୍ତି ନା ସେ ଜାଗାଟା ଦଶମ କେମିତି ଖସି ପଡ଼ିଲା। ଏତେ ତ ବେକୁ ପିଲା ଥିବ ନା, ସେ ଏମିତି ଧରିକି ଓହ୍ଲିବ।
ଅଧିକ ସୂଚନା ପାଇଁ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଧର, ଛାତ୍ର ଜଣଙ୍କର ମୃତ୍ୟୁ ଘଟିଲା କେମିତି? ସେ ସେଠାକୁ ଯାଇଥିଲେ ସହପାଠିନୀଙ୍କୁ ଦେଖା କରିବାକୁ, କିନ୍ତୁ କେମିତି, କେଉଁ ପରିସ୍ଥିତିରେ 10 ମହଲାରୁ ସେ ତଳକୁ ଖସି ପଡ଼ିଲେ? କିଭଳି ଭାବରେ ପୋଲିସ ଇନଭେଷ୍ଟିଗେସନ କରୁଛି, ତଦନ୍ତ କରୁଛି ଏ ମାମଲାରେ, ଶ୍ରୀଧର?
ରାଜଧାନୀ ଭୁବନେଶ୍ୱରରେ ଏକ ରହସ୍ୟମୟ ଅଘଟଣ ଦେଖିବାକୁ ମିଳିଛି। ଦଶମ ମହଲାରୁ ତଳକୁ ଖସି ପଡି ଜଣେ ଏକାଦଶ ଶ୍ରେଣୀର ଛାତ୍ରଙ୍କ ଜୀବନ ଯାଇଛି। ସବୁଠାରୁ ବଡ ପ୍ରଶ୍ନ ହେଉଛି, ଛାତ୍ର ଜଣକ ଦଶମ ମହଲାକୁ କାହିଁକି ଯାଇଥିଲେ, ନବମ ମହଲାରେ କେମିତି ମିଳିଲା ତାଙ୍କ ସ୍କୁଲ ବ୍ୟାଗ, ଆଉ କେଉଁ ପରିସ୍ଥିତିରେ ସେ ବାଥରୁମ ପାଇପ୍ ଦେଇ ବାହାରକୁ ଆସିବାକୁ ଚେଷ୍ଟା କରୁଥିଲେ? ପୋଲିସର ପ୍ରାଥମିକ ସନ୍ଦେହ, ପାଇପ୍ ସାହାଯ୍ୟରେ ତଳକୁ ଓହ୍ଲାଉଥିବା ବେଳେ ଗୋଡ଼ ଖସିଯିବାରୁ ଅଘଟଣ ଘଟିଥାଇପାରେ। ତେବେ ଏହା କେବଳ ପ୍ରାଥମିକ ଅନୁମାନ। ସାଇଣ୍ଟିଫିକ ଟିମ୍ ପ୍ରମାଣ ସଂଗ୍ରହ କରୁଥିବା ବେଳେ ଚନ୍ଦ୍ରଶେଖର ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଆପଣ ଦେଖିବେ, ପରିବାର ଲୋକ ମଧ୍ୟ ସ୍ପଷ୍ଟ ବୟାନ ରଖିଛନ୍ତି ଯେ ଦୁଇ ଜଣ ପିଲା ହଉଛନ୍ତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବା ମେଧାବୀ ଛାତ୍ର। ସେମାନଙ୍କ ନାମକୁ ନେଇ କିଭଳି ଭାବେ ଅପପ୍ରଚାର କରା ନଯାଉ, ସେ ନେଇ ପରିବାର ମଧ୍ୟ ନିବେଦନ କରିଛି। କିନ୍ତୁ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆପଣ ଦେଖିବେ, ରହସ୍ୟମୟ ହୋଇ ରହିଛି। କେଉଁ ପରିସ୍ଥିତିରେ ସେ ଉପରକୁ ଯାଇଥିଲେ ଏବଂ କେଉଁ ପରିସ୍ଥିତିରେ ସେ ତଳେ ପଡି ତାଙ୍କ ଜୀବନ ଗଲା, ସେ ସମସ୍ତ ଦିଗକୁ ପୋଲିସ ଛାନଭିନ କରୁଛି। କିନ୍ତୁ ପ୍ରାଥମିକ ତଦନ୍ତ ଆସିଲା ପରେ ଯେତେବେଳେ ପରିବାର ପକ୍ଷକୁ ଏ ପ୍ରଶ୍ନ ପଚରା ଯାଇଥିଲା, ଯେତେବେଳେ ପୁଅ ସେ ଉପରକୁ କେଉଁ ପରିସ୍ଥିତିରେ ଯାଇଥିଲା ବା କଣ ପାଇଁ ଯାଇଥିଲା, ଯେତେବେଳେ ତାଙ୍କ ମାଙ୍କୁ ଦେଖି ହଠାତ୍ ପାଇପ୍ ଜରିଆରେ ତଳକୁ ଆସିବା ପାଇଁ ଚେଷ୍ଟା କରୁଥିଲା ବା ଲୁଚିବା ପାଇଁ ଚେଷ୍ଟା କରୁଥିଲା, ଯେତେବେଳେ ପ୍ରାଥମିକ ତଦନ୍ତରେ ପୋଲିସ ଏଭଳି ବୟାନ ରଖିଲା, ସେତେବେଳେ ଆପଣ ଦେଖିବେ ଯେ ପରିବାର ପକ୍ଷରୁ ଗୋଟେ ବୟାନ ଆସିଲା ଯେ ପରିବାର ଯୋଉ ଦୁଇ ଜଣ ରହିଥିଲେ ମେଧାବୀ ଛାତ୍ର, ସେମାନଙ୍କୁ ବଦନାମ କରିବା ପାଇଁ ଏଭଳି ପ୍ରଚେଷ୍ଟା କରାଯାଉଛି ବା ସେମାନଙ୍କୁ ବଦନାମ ନ କରିବା ପାଇଁ ସେମାନେ ସିଧାସଳଖ ଭାବେ ନିବେଦନ କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିବ,
କିନ୍ତୁ ଏଇଠି କଥା ଉଠୁଛି ଯେ କଣ ପାଇଁ ଏଭଳି ଘଟଣା ଘଟିଲା, ଜଣେ ନାବାଳକଙ୍କର ଜୀବନ ଚାଲିଗଲା, ନିହାତି ଦୁଃଖଦ ଘଟଣା ଶ୍ରୀଧର। ଏବଂ କେଉଁ ପରିସ୍ଥିତିରେ ଯାହା କୁହାଯାଉଛି ଯେ ସେ ପାଇପ୍ ଧରି ତଳକୁ ଓହ୍ଲାଇବାକୁ କଣ ପାଇଁ ଚେଷ୍ଟା କରୁଥିଲେ, ଇଏ ମଧ୍ୟ ବଡ଼ ପ୍ରଶ୍ନ ଶ୍ରୀଧର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପୋଲିସର ପ୍ରାଥମିକ ସୂଚନା ଆସିଲା ଯେ ମୃତ ଛାତ୍ର ଜଣକ ସେ ଆପାର୍ଟମେଣ୍ଟରେ ଦଶମ ମହଲାରେ ରହୁଥିବା ଜଣେ ସହପାଠୀକୁ ଦେଖା କରିବା ପାଇଁ ଯାଇଥିଲେ, ସେ ପାଖାପାଖି ସକାଳ 10:30 ସମୟରେ ସେଠାରେ ପହଞ୍ଚିଥିବା ଅନୁମାନ କରାଯାଇଥିଲା ବା ପୋଲିସ ଏମାନେ ପ୍ରାଥମିକ ତଦନ୍ତ ରିପୋର୍ଟ ଦଉଥିଲା। ତେବେ ଝିଅଙ୍କ ମା ଘରକୁ ଫେରିବା ସମୟରେ ଧରା ପଡିଯିବା ଭୟରେ ଛାତ୍ର ଜଣଙ୍କ ବାଥରୁମରୁ ଲୁଚି ଯାଇଥିଲେ ଏବଂ ନିଜକୁ ବଞ୍ଚାଇବା ପାଇଁ ବାଥରୁମ ଦେଇ ବାହାରକୁ ବାହାରି ବିଲ୍ଡିଂ ପଛପଟେ ଥିବା ପାଇପ୍ ଉପରେ ଠିଆ ହେବାକୁ ଚେଷ୍ଟା କରୁଥିଲେ। ପୋଲିସ ଏନେଇ ସନ୍ଦେହ କରୁଛି, କିନ୍ତୁ ଯେତେବେଳେ ପୋଲିସ ଏନେଇ ପ୍ରାଥମିକ ତଦନ୍ତ ଅନୁସାରେ ସନ୍ଦେହ କରୁଛି, କିନ୍ତୁ ଅନ୍ୟପଟେ ପରିବାର ଯେତେବେଳେ ଏଭଳି ବୟାନ ଆସୁଛି, ତେବେ ଏହା କେଉଁଠି ନା କେଉଁଠି ଅନେକ ସସ୍ପେନ୍ସ ଲଗାଇ ରଖୁଛି। କାରଣ କେଉଁ ପରିସ୍ଥିତିରେ ସେ ଉପରକୁ ଯାଇଥିଲେ, ତାଙ୍କୁ ତାଙ୍କ ସହପାଠୀ ଫୋନ ଯୋଗେ ଡକାଇଥିଲେ ନାହିଁ, କିନ୍ତୁ ସେ ଯଦି ଉପରକୁ ଗଲେ ହଠାତ୍ ତାଙ୍କ ମାଙ୍କୁ ଦେଖି କାହିଁକି ଲୁଚି ଯାଇଥିଲେ, ଲୁଚି ଯାଇଥିଲେ ନା ତା ଭିତରେ ଅନ୍ୟ କିଛି ଘଟଣା ରହିଛି, ସମସ୍ତ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ସମସ୍ତ ଘଟଣାସ୍ଥଳରୁ ସମସ୍ତ ନମୁନା ସଂଗ୍ରହ କରୁଛି। ଯେଭଳି ଭାବେ ତାଙ୍କ ବ୍ୟାଗ ଯୋଉ ରହିଥିଲା, ଯୋଉ ନବମ ବିଲ୍ଡିଂରେ ଯୋଉ ବ୍ୟାଗଟି ଟାଙ୍ଗି ରହିଥିଲା, ସେ ବ୍ୟାଗକୁ ମଧ୍ୟ ସାଇଣ୍ଟିଫିକ ଟିମ୍ ସଂଗ୍ରହ କରିଛି। ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଛି। କିନ୍ତୁ ସବୁଠାରୁ ବଡ କଥା, ଏ ଯୋଉ ଅଘଟଣ ଘଟିଛି, ଏ ଅଘଟଣ ଘଟିରେ ଯୋଉ ସହପାଠୀଙ୍କୁ ଦେଖା କରିବାର ଥିଲା ନା ଅନ୍ୟ କୌଣସି କାରଣ ହେଇପାରେ, ଏ ସମସ୍ତ ଦିଗର ରିପୋର୍ଟ ଯେତେବେଳେ ତଦନ୍ତ କରି ପୋଲିସ ଯେତେବେଳେ ପ୍ରାଥମିକ ତଦନ୍ତ ପରେ ସମସ୍ତ ରିପୋର୍ଟ ଯେତେବେଳେ ପ୍ରକୃତ ତଦନ୍ତ ରିପୋର୍ଟ ଆସିବ।
ନିହାତି ଭାବରେ ଯେମିତି ଆପଣ କହିଲେ ଶ୍ରୀଧର ଯେ ପୋଲିସ ତ ତଦନ୍ତ ଜାରି ରଖିଛି କି ପ୍ରକୃତରେ କ'ଣ ଘଟିଥିଲା, କେମିତି ଛାତ୍ର ଜଣଙ୍କର ମୃତ୍ୟୁ ହେଲା ଏବଂ ଦଶମ ମହଲାରୁ କିଭଳି ଭାବରେ ସେ ଖସିଲେ, ଏସବୁ ବାବଦରେ ନିହାତି ପର୍ଦ୍ଦାଫାଶ ହେବ ଏବଂ ପୁରା ସତ କ'ଣ ତାହା ସାମ୍ନାକୁ ଆସିବ ପୋଲିସ ତଦନ୍ତରୁ ଆଶା କରାଯାଇପାରେ। ଧନ୍ୟବାଦ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।